ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଇଟ୍ ରେସିପି ଆଣିଛି, ରସ ମଲାଇ। ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ବନେଇ ନେବା ରସ ମଲାଇ। ଏଠି ମୁଁ 1 ଲିଟର କ୍ଷୀର ନେଇଛି।
କ୍ଷୀରକୁ ଏବେ ଆମେ ବଏଲ୍ କରିନେବା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଲି। ଏବେ ଆମେ କ୍ଷୀରକୁ ଛିଣ୍ଡେଇବା। ମୁଁ ଏଥିରେ ଭିନେଗାର 3 ଚାମଚ ଆଉ ପାଣି 3 ଚାମଚ ନେଇଛି। ଦେଖନ୍ତୁ, କ୍ଷୀର ଆମର ଏବେ ଛିଣ୍ଡିଗଲାଣି। ତାକୁ ବେଶୀ ସମୟ ସେ ପାଣିରେ ନ ରଖି ଆମେ ଚାଲନ୍ତୁ ଏବେ ଛାଣି ନେବା। ଆପଣମାନେ ଏ ଗ୍ରୀନ୍ ପାଣିକୁ ଅଟା ଚକଟିବାରେ ୟୁଜ୍ କରିପାରିବେ। ରୁଟି ବା ପରଟା ବଢ଼ିଆ ସଫ୍ଟ ହେଇଥାଏ। ନହେଲେ ଏଇଟା କୌଣସି ତରକାରୀ ବା ଆଉ ଥରେ କ୍ଷୀର ଛିଣ୍ଡେଇବାରେ ବ୍ୟବହାର କରିପାରିବେ। ଏବେ ଏଇ ଛେନାରେ ଭିନେଗାର ଦେଇଥିଲେ, ସେଥିପାଇଁ ମୁଁ ଆଉ 1ରୁ 2 ଗ୍ଲାସ୍ ପାଣି ଦେଇ ଏହାକୁ ଭଲ ଭାବରେ ଆଉ ଥରେ ଧୋଇ ନେଉଛି। ଏସବୁକୁ ହାଲକା ହାତରେ ଚିପୁଡ଼ି ଏହାକୁ କୌଣସି ଟ୍ୟାପ୍ ବା କେଉଁ ଜାଗାରେ ଟଙ୍ଗେଇ ନେବେ, ଏକ୍ସଟ୍ରା ପାଣି ସବୁ ବାହାରିଯିବ। ତା ଭିତରେ ଚାଲନ୍ତୁ ଆମେ ମଲାଇ ବନେଇ ନେବା। ଏଠି ମୁଁ ମଲାଇ ବନେଇବା ପାଇଁ 1 ଲିଟର କ୍ଷୀର ନେଇଛି। ଏ କ୍ଷୀରକୁ ଆମେ ହାଫ୍ ହେଲା ପର୍ଯ୍ୟନ୍ତ ବଏଲ୍ କରିନେବା। କ୍ଷୀର ଏବେ ଅଧା ଅଧି ଫୁଟି ଆସିଲାଣି। ମୁଁ ଏଥିରେ 1 କପ୍ ଚିନି ଦେଇଦେଉଛି। ଏଥିରେ ମୁଁ ଗୁଜୁରାତି ଗୁଣ୍ଡକୁ ଦେଇଦେବା ଆଉ କିଛି କେଶର ଦେଇ ଏହାକୁ ଭଲ ଭାବରେ ବଏଲ୍ କରିବାକୁ ଛାଡ଼ିଦେବା। ଏଥିରେ ମୁଁ କାଜୁ ଆଉ ଆଲମଣ୍ଡକୁ ଦେଇଦେଉଛି। କେଶର ଦେବା ଦ୍ୱାରା ଏହାର ଭଲ କଲର୍ ଆସିଥାଏ। ଆପଣଙ୍କ ପାଖରେ ଯଦି କେଶର ନଥାଏ, ତାହେଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ ଆପଣମାନେ। ଆପଣ ଦେଖିପାରୁଛନ୍ତି, କିଛି ସମୟ ପରେ ଏହାର କଲର୍ କେତେ ବଢ଼ିଆ ଆସିଯାଇଛି ଆଉ 1 ଲିଟର କ୍ଷୀର ପୁରା ଅଧା ଲିଟର ହେଇଯାଇଛି। ଆମେ ଏବେ ଗ୍ୟାସକୁ ଅଫ୍ କରିନେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆ ଭିତରେ ଆମର ଅଧଘଣ୍ଟାରୁ ଘଣ୍ଟେ ହେଇଗଲାଣି। ଏବେ ଛେନାକୁ ଆମେ ଭଲ ଭାବରେ ଚକଡ଼ି ନେବା। ହାତର ଏଇ ପାପୁଲି ସାହାଯ୍ୟରେ ଛେନାକୁ ଭଲ ଭାବରେ ଚକଡ଼ି ନେବା। ମୁଁ ଏବେ ଭଲ ଭାବରେ ଛେନାକୁ ଚକଡ଼ି ଦେଇଛି। ଦେଖନ୍ତୁ, ଛେନାର ଲମ୍ସ କିଛି ନାହିଁ, ପୁରା ଚିକଣ ହେଇଯାଇଛି। ଆମେ ଏଥିରୁ ଗୋଟେ ବଲ୍ସ ବନେଇବା, ଦେଖିବା ଛେନା ଆମର ଭଲ ଭାବରେ ଚକଡ଼ା ହେଇଛି କି ନାହିଁ। ଦେଖନ୍ତୁ, ଛେନା ବଲ୍ସରେ କୌଣସି କ୍ରାକ୍ ନାହିଁ, ତା ମାନେ ଆମ ଛେନା ବଲ୍ସ ପୁରା ପରଫେକ୍ଟ। ଏଇଭଳି ସାଇଜ୍ରେ ଆମେ ଛେନା ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଆମ ଛେନା ବଲ୍ସ ପୁରା ରେଡ଼ି ହେଇଗଲା। ବଲ୍ସ ଗୁଡ଼ିକୁ ଆମେ ଏବେ ଚିନି ଶିରାରେ ଫୁଟେଇବା। ସେଥିପାଇଁ ଚାଲନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଏଠି ମୁଁ 1 କପ୍ ଚିନି ନେଇଛି ଆଉ 5 କପ୍ ଏଥିରେ ପାଣି ଦେଇ ଏହାକୁ ଭଲ ଭାବରେ ଫୁଟେଇ ନେବା।
ଚିନି ଶିରା ଦେଖନ୍ତୁ, ବର୍ତ୍ତମାନ ଆମର ମେଲ୍ଟ ହେଇଗଲାଣି। ହାଇ ଫ୍ଲେମ୍ରେ ଆମର ଚିନି ଶିରା ଫୁଟୁଛି। ସେଇ ସମୟରେ ଆମେ ଛେନା ବଲ୍ସ ଗୁଡ଼ିକୁ ଦେଇଦେବା। ବର୍ତ୍ତମାନ ମୁଁ ସବୁ ଛେନା ବଲ୍ସ ଗୁଡ଼ିକୁ ଦେଇଦେଲି। ହାଇ ଫ୍ଲେମ୍ରେ ଘୋଡ଼େଇକି ଆମେ ଛାଡ଼ିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ 7 ମିନିଟ୍ ହେଇଗଲାଣି। ଆମର ଛେନା ବଲ୍ସ ଗୁଡ଼ିକ ଦେଖିପାରୁଥିବେ ଡବଲ୍ ସାଇଜ୍ ହେଇଯାଇଛି। ଏହାକୁ ଆସ୍ତେ ଆସ୍ତେ ଓଲଟେଇ ନେଇ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା କଭର୍ କରିକି। ଏ 5 ମିନିଟ୍ ହେଇଗଲାଣି। ଏବେ ଆମେ ବିନା କଭର୍ କରିକି ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଗ୍ୟାସ୍କୁ ଅଫ୍ କରିନେଉଛି। ଆଉ ଗରମ ଗରମ ରସଗୋଲାକୁ ଏଇଭଳି ଛାଣି ହାଲକା ପ୍ରେସ୍ କରିକି ଆମେ ଯେଉଁ ମଲାଇ ବନେଇଥିଲେ ସେଥିରେ ଆମେ ଦେଇଦେବା। ଏଇ ରସ ମଲାଇ ଆପଣ ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖି ଖାଇବେ, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ମୁଁ ସବୁ ବଲ୍ସ ଗୁଡ଼ିକୁ ଦେଇଦେଲି। ଏବେ ଆମେ କଭର୍ କରିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। ଏବେ ଆମର ରସ ମଲାଇ ପୁରା ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ ତ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି।
ଏଇ ରସ ମଲାଇ ଆପଣ ନିଜେ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ପୁଣି ଦେଖାହେବା ଆମେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।